ରାଜ୍ୟରେ ଗୋଟିଏ ପଟେ ଟିକାକରଣ କାର୍ଯ୍ୟ ଆଗେଇ ଚାଲିଛି ତ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯାହା ଟାର୍ଗେଟ ଥିଲା, ଯାହା ଲକ୍ଷ୍ୟ ଥିଲା, ତାର ମାତ୍ର ଅଧା ପୂରଣ ହୋଇଛି ଏବଂ ଅଧା ଲୋକ ବର୍ତ୍ତମାନ ଟିକା ନେଇ ସାରିଛନ୍ତି। ଆହୁରି ଅଧିକାଂଶ ଲୋକଙ୍କର ଟିକା ନେବା ବାକି ଅଛି ଏବଂ ତାକୁ ଆଖି ଆଗରେ ରଖି ପୁଣି ଆଜିଠାରୁ ଟିକାକରଣ କରାଯାଉଛି 28 ତାରିଖ ଯାଏ। ପୁଣି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଟିକାକରଣ କରାଯିବ। ଏବଂ ୟା ଭିତରେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ ଖବର ବି, 7 ମାସ ପରେ, ଜୁନ ମାସ ପରେ ଆଜି ଯେଉଁଭଳି ଭାବରେ ରେକର୍ଡ ଆସିଛି, କୋରୋନା ସଂକ୍ରମିତଙ୍କ ସଂଖ୍ୟା 100 ତଳକୁ ଖସିଛି, ମୃତ୍ୟୁ ସଂଖ୍ୟା ଖସୁଛି, ଜାତୀୟ ହାରରେ ମଧ୍ୟ ସଂକ୍ରମଣର ସଂଖ୍ୟା କମୁଛି। ତ କହିପାରିବା ଧୀରେ ଧୀରେ କୋରୋନା ଯୋଦ୍ଧାମାନେ ଯେଉଁ ପରିଶ୍ରମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ, ତାର ଫଳ ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଟିକାକରଣ, ଅନ୍ୟପଟେ ସଂକ୍ରମିତଙ୍କ ସଂଖ୍ୟା କମିବା ନିହାତି ଦେଶ ପାଇଁ ଭଲ ଖବର, ଆମ ସମସ୍ତଙ୍କ ଭଲ ଖବର। ଏହାକୁ ନେଇ ଦେଖୁଛେ ବର୍ତ୍ତମାନର ଆଲୋଚନା, ମାତ୍ ଖାଉଛି କୋରୋନା। ମାତ୍ ଖାଉଛି କୋରୋନା ଆମେ ଏଇଥିପାଇଁ କହୁଛେ କାରଣ ଦୀର୍ଘ 7 ମାସ ପରେ ଯେଉଁ ରେକର୍ଡ ଆସିଛି, ତଥ୍ୟ ଆସିଛି, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ 100 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ରହିଛି। ଏବଂ ଯଦି ଜାତୀୟ ହାର କଥା କହିବା, ଜାତୀୟ ସ୍ତରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କମିଛି ଏବଂ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି। ଆମେ ଯଦି ଦେଶ କଥା କହିବା, କୋରୋନା ଗ୍ରାଫ ଦ୍ରୁତ ଗତିରେ ଖସିଛି। ମଙ୍ଗଳବାର ଦିନ ଦେଶରେ ଦୈନିକ ସଂକ୍ରମଣ 10,000 ତଳେ ରହିଥିଲା। 24 ଘଣ୍ଟା ମଧ୍ୟରେ 9,102 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ 8 ମାସ ପରେ ମୃତ୍ୟୁ ସଂଖ୍ୟା 117ରେ ଛୁଇଁଛି, ଜାତୀୟ ହାରରେ କହୁଛେ। ରାଜ୍ୟରେ ଯଦି କହିବା, ଦୈନିକ କୋରୋନା ସଂକ୍ରମଣ ସଂଖ୍ୟା ବି 100 ତଳକୁ କମିଛି, ଯାହା ସୂଚନା ଆସୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ରାଜ୍ୟରେ ବର୍ତ୍ତମାନ କୋରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଏବଂ ସଚେତନ ରହିବାକୁ ମଧ୍ୟ ୟା ଭିତରେ ସମସ୍ତ ପରାମର୍ଶ ଦିଆଯାଉଛି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ, କାରଣ ଗୋଟିଏ ପଟେ ଟିକାକରଣ ଚାଲିଛି, ଅନ୍ୟପଟେ ସମସ୍ତେ ଯେଉଁମାନେ ଟିକା ବି ନେଉଛନ୍ତି ସେମାନେ ମଧ୍ୟ ବାହାରକୁ ବାହାରିଲା ବେଳେ ସମସ୍ତ ପ୍ରକାର ସୁରକ୍ଷା ସଚେତନତା ଅବଲମ୍ବନ କରିବାକୁ ବାରମ୍ବାର କୁହାଯାଉଛି। ଏ ଭିତରେ ଯଦି ଟିକାକରଣ କଥା କହୁଛେ, ତେବେ ଯୋଉ ଲକ୍ଷ୍ୟ ଥିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ, ଯାହା ଅଧା କହିପାରିବା 1,77,009 ଜଣ ବର୍ତ୍ତମାନ 90 ଜଣ ଟିକା ନେଇ ସାରିଲେଣି। 1,73,636 ଜଣ ବର୍ତ୍ତମାନ ଟିକା ନେବେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ। ଆଲୋଚନା କରିବା, ଆମ ସହିତ ଅଛନ୍ତି ସମାଜସେବୀ ଜଗଦାନନ୍ଦ ସାର୍ ଅଛନ୍ତି ଏବଂ ଡାକ୍ତର ସୁନୀଲ କୋଟା ଅଛନ୍ତି, ବରିଷ୍ଠ ଚିକିତ୍ସକ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ତେବେ ଯେଉଁଭଳି ଭାବରେ ଆଲୋଚନା କରୁଛେ ଆମେ, ପ୍ରଥମେ ଜଗଦାନନ୍ଦ ସାର୍ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଯେଉଁଭଳି ରେଜଲ୍ଟ ଆସିଛି, ଯେଉଁ ତଥ୍ୟ ଆସିଛି, ଦୀର୍ଘ 6-7 ମାସ ପରେ ଆମେ କହିପାରିବା ଗୋଟେ ଭଲ ଖବର, କାରଣ 100 ତଳକୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମିଛି, ଜାତୀୟ ସ୍ତରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଜଗଦାନନ୍ଦ ସାର୍ଙ୍କ ସହିତ ପୁଣି ଯୋଡ଼ି ହେଉଛୁ। ଆ ଭିତରେ ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ସାର୍ ଅଛନ୍ତି। ଡାକ୍ତର କୋଟା, ଯୋଉ ତଥ୍ୟ ଆସୁଛି ଏବଂ ରାଜ୍ୟରେ ଯଦି କୋରୋନା ସଂକ୍ରମଣ ସଂଖ୍ୟା କହିବା କମୁଛି, ତେବେ ଗୋଟେ କଥା ଦେଖନ୍ତୁ, ଯାହା ଲକ୍ଷ୍ୟ ରଖାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଯୋଉ ଟାର୍ଗେଟ ରଖାଯାଇଥିଲା, ଆପଣ ଦେଖନ୍ତୁ 1,77,090 ଜଣ ଟିକା ନେଇ ସାରିଛନ୍ତି, ଟାର୍ଗେଟ ଥିଲା 3,50,726। ଆହୁରି 1 ଲକ୍ଷରୁ ଅଧିକ ଲୋକ ବାକି ଅଛନ୍ତି ଟିକା ନେବା ପାଇଁ। କାହିଁକି ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ପୁରା କରାଗଲାନି? କାହିଁକି ସମୟ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସରିଲାନି?
ନିଶ୍ଚୟ ରୂପେ ଦେଖନ୍ତୁ, ଗୋଟେ ଚ୍ୟାଲେଞ୍ଜ ତ ରହିଛି, କାରଣ ପ୍ରଥମ କିଛି ଅବସ୍ଥାରେ ଦେଖିବେ ଆମର ଯଦିଓ ସରକାରଙ୍କ ତରଫରୁ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ ସଠିକ୍ ଭାବେ କରାଯାଇ ପାରିଥିଲା, କିନ୍ତୁ କେତୋଟି କ୍ଷେତ୍ରରେ ଦେଖିବେ ମାନେ ପ୍ରୋବାବଲି ଯେଉଁ ବେନିଫିସିଆରୀ ରହିଥିଲେ ସେଥିରେ କିଛିଟା ମଧ୍ୟ ମନରେ ତାଙ୍କର ସନ୍ଦେହ ରହିଗଲା ରିଗାର୍ଡିଂ ଭ୍ୟାକ୍ସିନ୍ର ଆମର ଯେଉଁ ଉପାଦେୟତା କୁହନ୍ତୁ କିମ୍ବା ସୁରକ୍ଷା ନେଇକରି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେଉଁ ଆମର ଯେଉଁ ସାଇଣ୍ଟିଫିକ୍ ଲିଟରେଚର ଏତେ ମାତ୍ରାରେ ସାମ୍ନାରେ ଆସିଛି, ବର୍ତ୍ତମାନ ଦେଖିବେ କିଛି 4-5 ଦିନ ତଳେ ଆମର ଯେଉଁ କୋଭ୍ୟାକ୍ସିନ୍ର ମଧ୍ୟ ଲାନସେଟ୍ରେ ତାଙ୍କର ଫେଜ୍ 1 ରେଜଲ୍ଟଟା ସାମ୍ନାକୁ ଆସିଛି। ତେଣୁ ଏବଂ ବର୍ତ୍ତମାନ ଧୀରେ ଧୀରେ କନଫିଡେନ୍ସ ମଧ୍ୟ ବଢ଼ିଲାଣି ଏବଂ କିଛିଟା ମଧ୍ୟ ଆମକୁ ପ୍ରଶ୍ନ କରିବାକୁ ପଡ଼ିବ ଯେ ଦେଖିବେ କିଛିଟି କ୍ଷେତ୍ରରେ ଦେଖାଯାଉଛି ଯେ ପ୍ରୋବାବଲି ଯଦି ଏଇ ଗତିରେ ଯଦି ଆମେ ଯାଉ ତାହେଲେ ଯେଉଁ ଲଖାଯାଇଛି ଲକ୍ଷ୍ୟ ଲଖାଯାଇଛି ଯେଉଁ ପ୍ରଥମ ଦୁଇ ଫେଜ୍ରେ ଯେଉଁ 3 କୋଟି ହେଲ୍ଥ ଷ୍ଟାଫ୍ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ତାହା ପ୍ରୋବାବଲି ଏହିଭଳି ଗତିରେ ଯଦି ଲିନିୟରଲି ଆମେ ପ୍ରୋଗ୍ରେସ୍ କରୁଛେ ତାହେଲେ ପ୍ରୋବାବଲି 1000 ଦିନ ଲାଗିଯିବ, ଯେଉଁଟାକି 3 ବର୍ଷରୁ ଅଧିକ। କିନ୍ତୁ ମୁଁ ଭାବୁଛି ସରକାର ଏଥିପ୍ରତି ଜାଗ୍ରତ ରହିଥିବେ ଏବଂ ଯଦି ଦେଶ ସାରାର ଯଦି ଆପଣ କଥାଟା ଚିନ୍ତା କରିବେ ତାହେଲେ ଓଡ଼ିଶା ବର୍ତ୍ତମାନ ତୃତୀୟ ପୋଜିସନରେ ରହିଛି ଭ୍ୟାକ୍ସିନେସନ ଯେଉଁ ବେନିଫିସିଆରୀ ସଂଖ୍ୟା କ୍ଷେତ୍ରରେ, ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେଉଁ ଟାର୍ଗେଟଟା ଯେଉଁ ରହିଛି ତାହା 100% ଠାରୁ ଅଧିକ ମଧ୍ୟ ରହିଛି। ତେଣୁ ମୁଁ ଭାବୁଛି ଚିନ୍ତା କରିବାର କିଛି କାରଣ ନାହିଁ। କିଛି ଦିନ ତଳେ ଆମର ଡାଇରେକ୍ଟର ଡକ୍ଟର ବିଜୟ ପାଣିଗ୍ରାହୀ ମଧ୍ୟ ମତବ୍ୟକ୍ତ କରିଥିଲେ ଯେ ଆମେ ସମୟ ଅନୁସାରେ ହିଁ ସମୟର ସହ ତାଳ ମିଶାଇ ଆମେ ଆଗେଇ ଯାଉଛେ। ମୁଁ ଭାବୁଛି ନିଶ୍ଚୟ ରୂପେ ଆମ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁ ହେଲ୍ଥ କର୍ମୀଙ୍କୁ ମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ତାହା ଯଥାଶୀଘ୍ର ଆମେ ହାସଲ କରିପାରିବା ଏବଂ ଫେବୃଆରୀ 14 ଠାରୁ ଆମର ଯେଉଁ ସେକେଣ୍ଡ ଯେଉଁ ଡୋଜ୍ଟା ମଧ୍ୟ ଷ୍ଟାର୍ଟ ହୋଇଯିବ। ମୁଁ ଭାବୁଛି ଏଥିରେ ଆମେ ଏତେ ବ୍ୟସ୍ତ ହେବା କିଛି କାରଣ ନାହିଁ, ଆମେ ରାଇଟ୍ ଅନ୍ ଟ୍ରାକ୍ ଅଛି ବୋଲି ମୁଁ ନିଶ୍ଚୟ ଅନୁଭବ କରୁଛି।
ଆଜ୍ଞା, କିନ୍ତୁ ଗୋଟେ କଥା ହେଉଛି ସବୁ ପ୍ଲାନିଂ ଅନୁସାରେ ଚାଲିଛି। ପୂର୍ବରୁ ଯେତେବେଳେ ଟୀକା ଆସିବା ଥିଲା ତା ପୂର୍ବରୁ ପ୍ଲାନିଂ ହେଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟୀକାକରଣ ଆରମ୍ଭ ହେଲା। ସମୟ ଭିତରେ ଟୀକା ପ୍ରଥମ ପର୍ଯ୍ୟାୟ ଟୀକାକରଣ ସରିବା କଥା, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବା କଥା, କିନ୍ତୁ ସମୟଠୁ ଯାହା ଆପଣ କହୁଛନ୍ତି ଅଧିକ ବିଳମ୍ବ ହେଉଛି। ଗୋଟେ ପ୍ରତିକ୍ରିୟା ମଧ୍ୟ ଆସୁଛି ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ ଟୀକା ନେବାକୁ ଚାହୁଁନାହାନ୍ତି, କାହିଁକି ଏଭଳି ମନୋବୃତ୍ତି ରହୁଛି?
ଦେଖନ୍ତୁ, ଆକ୍ଚୁଆଲି ଗୁଡ଼ାଏ ଦେଖିବେ ଆପଣଙ୍କର ଯେଉଁ ମାନେ ଗୋଟେ ଯେଉଁ ଡିଲେମା ରହିଗଲା ଲୋକମାନଙ୍କ ଭିତରେ, ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଗୋଟେ କନଫ୍ୟୁଜନ ରହିଗଲା। ଇନଫ୍ୟାକ୍ଟ ଆମେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ କିମ୍ବା ଆମର ଅନ୍ୟାନ୍ୟ ଯେଉଁ ସହଯୋଗୀ ଡାକ୍ତର ରହିଛନ୍ତି ସେମାନଙ୍କଠାରୁ ମଧ୍ୟ ସମୟକୁ ସମୟ ଯେଉଁ ପ୍ରଶ୍ନ ପାଇ ଆସୁଛୁ ଯେ ଯେହେତୁ କିଛିଟା ଯେଉଁ ଫେଜ୍ 3 ଟ୍ରାଏଲଟା, ସ୍ପେଶାଲି ଯେଉଁ କୋଭ୍ୟାକ୍ସିନ୍ ନେଇ ଲୋକଙ୍କ ମନରେ ସନ୍ଦେହଟା ରହିଛି ଯେ ଫେଜ୍ 3 ଟ୍ରାଏଲଟା ସାମ୍ନାକୁ ଆସିନାହିଁ, ତେଣୁ ଆମେ ତାକୁ କେତେ ଦୂର ଆମେ ତାକୁ ରିଲାଏ କରିପାରିବା ଏବଂ ଭ୍ୟାକ୍ସିନେସନଟା ଗ୍ରହଣ କରିପାରିବା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏ ଯେଉଁ କୋଭ୍ୟାକ୍ସିନ୍ ଯେଉଁ ତଥ୍ୟଟା ଯଦି ଆମେ ଆଲୋଚନା କରିବା, ତାହାର ଯଦିଓ ଫେଜ୍ 3 ଟ୍ରାଏଲଟି ପବ୍ଲିଶ ହୋଇନାହିଁ, କିନ୍ତୁ ଅନପବ୍ଲିଶ ଡେଟାକୁ ସେମାନେ ଓପେନଲି କ୍ଲେମ୍ ମଧ୍ୟ କରିନପାରନ୍ତି। କିନ୍ତୁ ଯେହେତୁ ତାଙ୍କର ଯେଉଁ ଇଣ୍ଟରିମ୍ ରେଜଲ୍ଟଟି ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ସାଇଣ୍ଟିଫିକ୍ କମିଟି ରହିଛନ୍ତି, ଯାହାର ମାନେ ଆଡ଼ଭାଇଜ୍ ଅନୁସାରେ ହିଁ DGCI ତାଙ୍କର ମାନେ ପରମିସନଟା ଦେଇଥାନ୍ତି, ତାଙ୍କୁ ଆମ ନିଶ୍ଚୟ ରୂପେ ତାକୁ ଉପରେ ଆମର ଭରସା ରଖିବା ଦରକାର। ଏବଂ ଗୁଡ଼ାଏ କ୍ଷେତ୍ରରେ ପ୍ରୋବାବଲି ଆମର ଯେଉଁ ଇଣ୍ଡିଭିଜୁଆଲ ଅର୍ଗାନାଇଜେସନାଲ ହେଡ୍ସ ରହିଛନ୍ତି, ମାନେ ଆପଣ ଦେଖନ୍ତୁ ଅର୍ଗାନାଇଜେସନ ଯେମିତି ଏମ୍ସ ରହିଲା, ଆପଣଙ୍କର ଡିଫରେଣ୍ଟ ମେଡ଼ିକାଲ କଲେଜେସ୍ ରହିଲା, SCB ରହିଲା, ସେଭଳି ପ୍ରାଇଭେଟର ଯେଉଁ ନାନା ଅର୍ଗାନାଇଜେସନ ରହିଛନ୍ତି, ମୁଁ ଭାବୁଛି କିଛିଟା ରେସ୍ପନ୍ସିବିଲିଟି ସେଇଠିକାର ଯେଉଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଥବା ମେଡ଼ିକାଲ ହେଡ୍କୁ ମଧ୍ୟ ନେବାକୁ ପଡ଼ିବ, ଯାହାଦ୍ୱାରା କି ଯେଉଁ ଭ୍ୟାକ୍ସିନ୍ର ଯେଉଁ ଆମର ଯେଉଁ ସ୍ପେଶାଲିଷ୍ଟ ରହିଛନ୍ତି, ଇମ୍ୟୁନୋଲୋଜିଷ୍ଟ କୁହନ୍ତୁ, ମାଇକ୍ରୋବାୟୋଲୋଜିଷ୍ଟ କୁହନ୍ତୁ, ପ୍ରିଭେଣ୍ଟିଭ୍ ଏବଂ ସୋସିଆଲ ମେଡିସିନ ସ୍ପେଶାଲିଷ୍ଟ, ଏଇ ତିନୋଟି ବିଭାଗର ଲୋକଙ୍କୁ ଆଉ ବହୁତ ମାତ୍ରାରେ ରୋପିନ୍ କରାଯାଇପାରିବ ଏବଂ ଏ ଯେଉଁ ତଥ୍ୟ ବିଷୟରେ ଆହୁରି ପ୍ରୋବାବଲି ଟ୍ରାନ୍ସପେରେଣ୍ଟଲି ଆମକୁ ବହୁତ ମାତ୍ରାରେ ଆଲୋଚନା କରିବା ଦରକାର, ଯାହାଦ୍ୱାରା କି ପ୍ରୋବାବଲି ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆଗେଇ ଆସିବେ। ଏବଂ ମୁଁ ଭାବୁଛି ସେଇଟା ମଧ୍ୟ ଅନ୍ ଟ୍ରାକ୍ ରହିଛି। ଏବଂ ଗୁଡ଼ାଏ କ୍ଷେତ୍ରରେ ସେ ଦେଖିବେ ଯେଉଁ ପ୍ରଥମ ଯେବେ ଡେଟ୍ଟା ଷ୍ଟାର୍ଟ ହେଇଥିଲା ଆମର ଯେଉଁ ଭ୍ୟାକ୍ସିନେସନ୍ 16 ତାରିଖରେ, ତାହା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆମର ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ଟାର୍ଗେଟ୍ ରେଟ୍ଟା ରହିଛି ଗ୍ରାଜୁଆଲି ବଢ଼ି ବଢ଼ି ଯାଇଛି ଏବଂ ଓଭରଅଲ୍ ଯଦି ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରିବା ତାହା 100% ଠାରୁ ଅଧିକ ମଧ୍ୟ ରହିଛି। ତେଣୁ ନିଶ୍ଚୟ ରୂପେ ଇନ୍ସପାୟାରିଂ ଫିଗର୍ସ ରହିଛି, କିଛି ବ୍ୟସ୍ତ ହେବା କାରଣ ନାହିଁ। ଯେମିତି ଆପଣ କହିଛନ୍ତି, ପ୍ରୋବାବଲି ଆମକୁ ଆହୁରି କିଛିଟା ଭ୍ୟାକ୍ସିନେସନ୍ ସେଣ୍ଟର ଖୋଲିବାକୁ ପଡ଼ିବ, ଆହୁରି IEC activity for health staff ମଧ୍ୟ କରିବାକୁ ପଡ଼ିବ, ଲଜିଷ୍ଟିକାଲ ସପ୍ଲାଏ ମଧ୍ୟ ବଢ଼ାଇବାକୁ ପଡ଼ିବ। କିଛିଟି କ୍ଷେତ୍ରରେ ଯାହା ଶୁଣିବାକୁ ମିଳୁଥିଲା ଯେ ପ୍ରୋବାବଲି ଭ୍ୟାକ୍ସିନ୍ର ସପ୍ଲାଏ ମଧ୍ୟ କିଛି ମାତ୍ରାରେ ଟିକେ ପ୍ରୋବ୍ଲେମ୍ ଘଟିଛି, ସେଇଟାକୁ ଯଦି ତାର କିଛି ସତ୍ୟତା ରହିଛି ତାକୁ ମଧ୍ୟ ଆମକୁ ତ୍ରୁଟି ସୁଧାରିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ନିଶ୍ଚୟ ରୂପେ ଆମ ଗୋଲଟେ ହାସିଲ ହେବ ଏବଂ ଆମେ ନିଶ୍ଚୟ।
ଅନେକ ଗୁଡ଼ିଏ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଜଗଦାନନ୍ଦ ସାର୍ ଆମ ସହିତ ଅଛନ୍ତି। ସାର୍, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଯୋଉ ଟାର୍ଗେଟ ଥିଲା 3 ଲକ୍ଷ ଉପରକୁ ଯୋଉ ଲକ୍ଷ୍ୟ ରଖାଯାଇଥିଲା ପ୍ରଥମ ପର୍ଯ୍ୟାୟ ଟୀକାକରଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଅଧା ଲୋକଙ୍କର ବର୍ତ୍ତମାନ ଟୀକାକରଣ ସରିଛି, ଆହୁରି ଅଧା ଲୋକଙ୍କର ଟୀକାକରଣ ବାକି ଅଛି। ଧୀରେ ଧୀରେ ଆମେ ବିଳମ୍ବରେ ଯାଉଛେ ଏବଂ ଅନେକ ଗୁଡ଼ିଏ କାରଣ ବି ରହୁଛି। ତା ଭିତରେ ଅନେକ ସ୍ୱାସ୍ଥ୍ୟକର୍ମୀ ଟୀକା ନେବାକୁ ଚାହୁଁନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି, ଯେଉଁମାନେ ନ ଚାହିଁବେ ମାଗଣାରେ ନେବାକୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସ୍ୱାସ୍ଥ୍ୟ ଟୀକା କିଣିକି ନେବାକୁ ପଡ଼ିବ। ଏସବୁ ଭିତରେ ଅନେକ ପ୍ରତିକ୍ରିୟା ଆସୁଛି, ମିଶ୍ର ପ୍ରତିକ୍ରିୟା ଆସୁଛି ଏବଂ ଡାକ୍ତର କୋଟା ଯାହା କହିଲେ ଅନେକ ଗୁଡ଼ିଏ ଆହୁରି ପଦକ୍ଷେପ ନେବା ବାକି ଅଛି। ଆପଣ କଣ କହିବେ?
ନାଇଁ, ଏଇଟା ଯେଉଁ ଦେଖିବା, ଏ ଯେଉଁ ଟୀକାକରଣଟି ହେଉଛି ବର୍ତ୍ତମାନ, ବଡ଼ କଥା ହେଲା ଯେ ଯେଉଁଟା ଡକ୍ଟର କୋଟା କହୁଥିଲେ, କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ନେଇକରି ଯେଉଁ ଚାଲିଛି, କୋଭାକ୍ସିନ୍ର ଏପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ପୁରା ପରୀକ୍ଷା ସରିନି, ତାର ରେଜଲ୍ଟ ବି ପୁରା ଆସିନି ପୁରା ଯେମିତି ଆସିବା କଥା। ତେଣୁ ଏଇଟା ଗୋଟେ ଏମର୍ଜେନ୍ସି ବେସିସ୍ରେ ଯେତେବେଳେ କିଛି ନାହିଁ, ଏଇଟା ଗୋଟେ ତୁରନ୍ତ ତାକୁ ଆମର ଟେକ୍ନିକାଲ କମିଟି ଆପ୍ରୁଭ୍ କରିକିରି ଏଟାକୁ ରୋଲ୍ ଆଉଟ୍ କରିଛନ୍ତି। ତେଣୁ ଏଇ ଯେଉଁ ଟୀକାକରଣ ଚାଲିଛି, ଏଇଟା ହେଉଛି ପାଇଲଟ ଫେଜ୍। ପାଇଲଟ ଫେଜ୍ରେ ସୌଭାଗ୍ୟବଶତଃ ବା ଦୁର୍ଭାଗ୍ୟବଶତଃ ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପାଳି ପଡ଼ିଛି। ତେଣୁ ଏଇ ଯେଉଁ ବହୁତ ଗୁଡ଼ାକ if but ରହିଯାଇଛି ୟା ଭିତରେ, ସ୍ୱାସ୍ଥ୍ୟକର୍ମୀମାନେ ତ ବି ସେମାନେ ବି ଦେଖୁଛନ୍ତି, ଯେଉଁଟା ଡକ୍ଟର କୋଟା କହୁଥିଲେ, ଯେଉଁ ଲାନସେଟ୍ ଜର୍ନାଲରେ ପବ୍ଲିଶ ହେଇଗଲାଣି। ଏବେ ଗୋଟେ ଆସୋସିଏଟ୍ ପ୍ରଫେସରରୁ ଜଣେ ପ୍ରଫେସର ହେବା ପାଇଁ କେତେ ଗୁଡ଼ା ତାଙ୍କର ରହିଥାଏ ରିକ୍ୱାରମେଣ୍ଟ, ସେଥିରେ ତାଙ୍କର ଜର୍ନାଲରେ ପବ୍ଲିଶ କରିବାକୁ ପଡ଼ିବ ଆର୍ଟିକଲ, ତାଙ୍କର ଗବେଷଣା। କିନ୍ତୁ ଏତେ ଖୁଚୁରା ଜର୍ନାଲ ସବୁ ଆସିଗଲାଣି ଯେ ଯେଉଁ ଜର୍ନାଲର କିଛି କାଟତି ନାହିଁ, କିନ୍ତୁ ଯେହେତୁ ପବ୍ଲିଶ କରିବାକୁ ପଡ଼ିବ, ସେ ବି ଗୋଟେ ଜର୍ନାଲ ବି ଗୋଟେ ବିଜନେସ୍ ଆରମ୍ଭ ହେଇଗଲାଣି। ସେଇଟା ଜାଣିଛନ୍ତି ଡକ୍ଟର କୋଟା ଏବଂ ଡକ୍ଟର ସମୁଦାୟ ଜାଣନ୍ତି। ତେଣୁ ଡକ୍ଟର ସମୁଦାୟ ସେ ବି ଦେଖୁଛନ୍ତି ଯେ ଆମେ ନେବାଟା ଠିକ୍ ହେବ କି ଭୁଲ ହେବ, କିନ୍ତୁ ଯେହେତୁ କିଛି ନାହିଁ ଏବଂ ଏଇଟା ରୋଲ୍ ଆଉଟ୍ ହେଇଛି ଏବଂ ଯେଉଁ ସଂଖ୍ୟାରେ ଡକ୍ଟର ମାନେ ସ୍ୱାସ୍ଥ୍ୟ କର୍ମୀମାନେ ଆଗକୁ ଆସୁଛନ୍ତି, ତେଣୁ ଆମେ ଆଶା କରିବା ଆଗକୁ ଯିବ। କିନ୍ତୁ ଦ୍ୱିତୀୟ କଥା ହେଉଛି ଏଥିରେ ଏଇଟା ରହିଛି ଭଲେଣ୍ଟାରୀ, ଏଇଟା କମ୍ପଲସରି ନୁହଁ ଯେ ସମସ୍ତଙ୍କୁ ବାଧ୍ୟ ନେବା ପାଇଁ। ଯେହେତୁ ଏଇଟା ଭଲେଣ୍ଟାରୀ, ଯେଉଁମାନଙ୍କର ଇଚ୍ଛା ନାହିଁ ବା ଯେଉଁମାନେ ନେବାକୁ ଚାହୁଁନାହାନ୍ତି, ଯାହାଙ୍କ ମନରେ ଶଙ୍କା ଆଶଙ୍କା ବେଶୀ ଅଛି ଫାଇଦା ଅପେକ୍ଷା, ସେମାନେ ନେବେନି। ତେଣୁ ଏଥିରେ କିଛି ଆମକୁ ତା ଉପରେ ବେଶୀ ମାଥାପାଚି କରିବାର ଆବଶ୍ୟକତା ବର୍ତ୍ତମାନ ନାହିଁ। ବରଂ ଏଇ ଯେଉଁ ପାଇଲଟ ଫେଜ୍ରେ ଆମେ ଯାହା ଶିଖିଲେ, ଯେମିତିକି ଯେଉଁ କୋଲ୍ଡ ଚେନ୍ ମେଣ୍ଟେନାନ୍ସ, କେମିତି ଯାଇକି ସେଣ୍ଟରରେ ପହଞ୍ଚିବ, ଏଣ୍ଟାୟାର ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟ, ଯେଉଁ ଲୋକମାନେ ଯେଉଁମାନଙ୍କୁ ଆମେ ଏନରୋଲ କରିଛେ ତାଙ୍କର କେତେ ଦୂରରେ ଅଛି ଯେଉଁ ଭ୍ୟାକ୍ସିନ୍ ସେଣ୍ଟରଟା, ସେମାନେ ଆସିବା ପାଇଁ ଏବଂ କେଉଁ ସମୟରେ ସେଣ୍ଟର ହେଉଛି, ଏଇ ଯେଉଁ ଡାଟା ଗୁଡ଼ାକ ଆସିଲା, ଆମେ ଯେଉଁ ଭ୍ୟାକ୍ସିନ୍ ଯେଉଁ ପ୍ରୋଗ୍ରାମଟାକୁ କଲେ ସେଥିରୁ ଯାହା ଡାଟା ଆସିଲା ତାକୁ ନେଇକରି ସେକେଣ୍ଡ ଫେଜ୍ରେ କିଛି ଯଦି ଉନ୍ନତି କରାଯିବ ବା ସେ ଦିଗ ଗୁଡ଼ାକ ଧ୍ୟାନ ଦିଆଯିବ, ମୁଁ ଭାବୁଛି ଆଉ ଟିକେ ବେଶୀ କର୍ମୀ ବି ଆସିପାରନ୍ତି। କିନ୍ତୁ ୟା ଭିତରେ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଦୁଇ ପ୍ରକାର କର୍ମୀ ଅଛନ୍ତି, ଗୋଟେ ହେଲା ଡକ୍ଟର ଏବଂ ଆଉ ହେଲେ ପାରାମେଡିକ୍ସ। ଡକ୍ଟରମାନେ ବୁଝିବା ପାଇଁ କିଛି ଅସୁବିଧା ନ ହେଇପାରେ, କିନ୍ତୁ ପାରାମେଡିକ୍ସ ଏବଂ ପାରାମେଡିକ୍ସ ତଳକୁ ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ତାଙ୍କୁ ଟିକେ ବୁଝେଇବା ଏବଂ ତାଙ୍କ ପାଇଁ ଲଜିଷ୍ଟିକ୍ସର ବ୍ୟବସ୍ଥା କରିବାଟା ବହୁତ ଆବଶ୍ୟକତା। ଏଇଟା ଯେତେବେଳେ ହେଇଯିବ ସେମାନେ ବି ଆସିଯିବେ ଯେଉଁମାନେ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ଯେଉଁ ଆମର କୋରୋନା, ଏ ଯେଉଁ କୋଭିଡ-19ର ଯାହା ସମସ୍ୟା, ଯେହେତୁ କିଛି ନାହିଁ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଚିକିତ୍ସା ବିଜ୍ଞାନରେ ଔଷଧ ବି କିଛି ବାହାରି ପାରିନି, ତେଣୁ ସବୁଗୁଡ଼ାକ ଟ୍ରାଏଲ୍ ଏରରରେ ଚାଲିଛି। ତେବେ ଯଦିଓ ଏଇଟା ଆମ ପାଖରେ ଅଛି, ତେଣୁ ମୁଁ ତ କହିବି ଯେ ସ୍ୱାସ୍ଥ୍ୟକର୍ମୀମାନେ ଆଗଭର ରହି ସେମାନେ ନିଅନ୍ତୁ ଏବଂ ସେମାନେ ନିଜକୁ ସେଥିରେ ସାମିଲ କଲେ ଅନ୍ୟମାନଙ୍କର ବି ଆସ୍ଥା ବଢ଼ିବ ଏବଂ ସମାଜର ବି କନଫିଡେନ୍ସ ବଢ଼ିଯିବ। ଏବଂ ଥରେ ଆସ୍ଥାଭାଜନ ହେଇଗଲେ ଟୀକାକରଣ ବି ସାର୍ବଜନୀନ ଟୀକାକରଣ ଯେତେବେଳେ ଆରମ୍ଭ ହେବ, ଯେତେବେଳେ ପୁରା ରୋଲ୍ ଆଉଟ୍ ହେବ, ସେତେବେଳେ ଲୋକଙ୍କ ଭିତରେ ଆଉ ଶଙ୍କା ଆଶଙ୍କା ନଥିବ। କିନ୍ତୁ ଏଇଟା ଯେହେତୁ ସମୟର କଥା, ଏଇଟା ଅଳ୍ପ ଦିନ ହେଇଛି, ଏବେ ଟୀକାକରଣ ବି ଗଲା ମାସରୁ ଆରମ୍ଭ ହୋଇଛି, ବେଶୀ ଦିନ ବି ହେଇନି, ତେଣୁ ଇସାଡ଼େ ଗବେଷଣା ବି ଚାଲିଛି। ତେଣୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସେ ଗବେଷଣାର ଫାଇଣ୍ଡିଙ୍ଗ ସାଙ୍ଗରେ ଟୀକାକରଣ ଯେଉଁମାନେ ଟୀକା ନେଇଛନ୍ତି, ଏବେ କୋଭାକ୍ସିନ୍ ଯେଉଁମାନେ ନେଇଥିବେ ସେମାନେ ନିଶ୍ଚିତ ଭାବରେ ନିଜକୁ ସବଜେକ୍ଟ କରିଥିବେ ଯେ ଆମେ ସବୁ ଜାଣିକିରି ଏ ଟୀକାଟି ନେଉଛୁ। ଯେଉଁମାନେ ନେଲେ ତାଙ୍କ ଦେହରେ ଯେଉଁ ପରୀକ୍ଷା କରାହେଲା ତାର ପ୍ରଭାବ ବି କ'ଣ ପଡ଼ୁଛି। ତେଣୁ ଏଇ ଯେଉଁ ରିସର୍ଚ୍ଚ ଯେତେ ବଢ଼ି ବଢ଼ି ଚାଲିଯିବ, ଇଆଡ଼େ ଲଜିଷ୍ଟିକ୍ସ ଯେତେ ରିଫାଇନ୍ ହେଇଯିବ, ତେଣୁ ଟୀକାକରଣ ବି ବଢ଼ିଯିବ। ମୁଁ ଭାବୁଛି ଆଜି ଏ ବିଷୟରେ ବେଶୀ ଚିନ୍ତା କରିବାର କିଛି କାରଣ ହିଁ ନାହିଁ ବର୍ତ୍ତମାନ, କାରଣ ଏଇଟା ଗୋଟେ ଜଷ୍ଟ ଆରମ୍ଭ ହେଇଛି ଏବଂ ପାଇଲଟ ଫେଜ୍ରେ ଆମେ ଏବେ ଅଛୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଯେ ବେଶୀ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ଏବଂ ସମୟ ସହିତ ଧୀରେ ଧୀରେ ସମସ୍ତେ ସଚେତନ ବି ହେବେ। ଡାକ୍ତର କୋଟା, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଟୀକାକରଣ ଚାଲିଛି ଏବଂ ଏ ଭିତରେ ସବୁ ଜିଲ୍ଲାରୁ ବର୍ତ୍ତମାନ ଯେଉଁଭଳି ଭାବରେ କହିପାରିବା ଆମେ ଯେଉଁ ମାଇକ୍ରୋ ପ୍ଲାନ୍ ମଗାଯାଉଛି, କିଏ କେବେ କେଉଁଠି ଟୀକା ନେବେ ସେ ନେଇ ବ୍ୟବସ୍ଥା କରାଯିବ। ଏ ଯେଉଁ ଜିଲ୍ଲାବାରୀ ବ୍ୟବସ୍ଥା କରାଯାଉଛି, କେମିତି କ'ଣ ଏ ବ୍ୟବସ୍ଥାରେ ଲୋକମାନଙ୍କୁ ଟୀକାକରଣ କରିବା ପାଇଁ ଅନ୍ତର୍ଭୁକ୍ତ କରାଯିବ, ସାମିଲ କରାଯିବ?
ଦେଖନ୍ତୁ, ଆକ୍ଚୁଆଲି ଟାଇମ୍ ଆଣ୍ଡ ଏଗେନ୍ ଆମର ବାରମ୍ବାର ଆମେ ଯେଉଁ ଆପଣଙ୍କ ପ୍ୟାନେଲ୍ ଡିସ୍କସନ୍ରେ ଶୁଣି ଆସିଛେ, ତା ଛଡ଼ା ଗୋଟେ ବହୁତ ଭଲ ପଜିଟିଭ୍ ଆଙ୍ଗେଲ୍ ରହିଥିଲା, ଉଭୟ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ବାରମ୍ବାର ତତ୍ପର ରହି ଆସିଥିଲେ ଯେଉଁ କେମିତି କେଉଁ ପ୍ରଣାଳୀରେ ଆମେ ଆଗକୁ ଯିବା ଏବଂ କେମିତି ଲୋକଙ୍କୁ ଏନରୋଲ୍ କରିବା, କେମିତି ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କଲା ପରେ ତାଙ୍କୁ ଅପଡେଟ୍ଟା ଦେବା, ତାଙ୍କର ଯଦି କିଛି ଆଡ଼ଭର୍ସ ଇଫେକ୍ଟ ରହିଛି ତାକୁ ଆମେ କେମିତି ମନିଟର କରିବା। ଏଥିପ୍ରତି ସରକାର ଗୋଟେ ବହୁତ ଭଲ ସୁଚିନ୍ତିତ ଧାରାରେ ଆଗେଇ ଆସିଛନ୍ତି ଏବଂ ଯେଉଁ ବାରମ୍ବାର ଆମକୁ ଜଣାଇ ଆସିଛନ୍ତି ଯେ ଏ ଯେଉଁ କୋୱିନ୍ ଆପ୍ଲିକେସନ୍ ଜରିଆରେ ହିଁ ଏସବୁ ହେବ। କିନ୍ତୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ରହିଛି ଯେ କୋୱିନ୍ ଗୁଡ଼ାଏ କ୍ଷେତ୍ରରେ ମୁଁ ବି ଯେଉଁ ବର୍ତ୍ତମାନ ଭ୍ୟାକ୍ସିନ୍ ଗ୍ରହଣ କଲା ପରେ ଗୁଡ଼ାଏ କ୍ଷେତ୍ରରେ ଇଣ୍ଟରାକ୍ସନ୍ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ କରିଛି, ଏସ୍ପେଶାଲି ଭ୍ୟାକ୍ସିନ୍ ରିଲେଟେଡ୍ କିଛିଟା ଯଦି ତାଙ୍କର ମିସକନସେପସନ୍ ରହିଛି ତାକୁ ଆମେ କ୍ଲିୟର କରିବା ପାଇଁ। ଲୋକଙ୍କ ମନରେ ସବୁଠାରୁ ଗୋଟେ ବଡ଼ କ୍ୱେଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ଆସୁଛି, କାରଣ ଦେଖିବେ ଗୋଟେ ଯେଉଁ କୋୱିନ୍ ଆପ୍ ଯେଉଁ କୁହାଯାଇଥିଲା ଉଭୟ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ଯେଉଁ ଲଞ୍ଚ କରାଯିବ ବୋଲି, ବର୍ତ୍ତମାନ ସୁଦ୍ଧା ସେଇଟା ମାନେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚି ନାହିଁ ଏବଂ ବର୍ତ୍ତମାନ ବି ଦେଖିବେ ସେଇଟା ବର୍ତ୍ତମାନ ଡାଉନଲୋଡ୍ ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଜରିଆରେ ଗୋଟେ ମୁଁ ପ୍ଲାଟଫର୍ମ ପାଇଛି, ନିଶ୍ଚୟ ଜଣାଇବାକୁ ଚାହିଁବି ଯେ ଯେଉଁ ଫେଜ୍ 1 ଏବଂ ଫେଜ୍ 2, ଫେଜ୍ 1ରେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ତା ଛଡ଼ା ଯେଉଁ ଫେଜ୍ 2ରେ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ନଥିବା କିନ୍ତୁ ଅନ୍ୟାନ୍ୟ ଯେଉଁ ଆଗଧାଡ଼ିର ଯୋଦ୍ଧା ଯଥା ଆଡମିନିଷ୍ଟ୍ରେସନ ଏବଂ ପୋଲିସର ଲୋକମାନେ ଯେଉଁ ରହିଛନ୍ତି, ଏମାନଙ୍କର ଯେଉଁ ରେଜିଷ୍ଟ୍ରେସନଟା ରହିବ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ୱାଇଜ୍ ରହିବ। ଫେଜ୍ 3ରେ ଯେତେବେଳେ ଯେଉଁ କୁହାଯାଇଛି ଅନ୍ୟାନ୍ୟ ଯେଉଁ ପ୍ରାଥମିକତା ଦିଆଯାଇଛି ଯେଉଁ ଲୋକଙ୍କର ଯେଉଁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ କିମ୍ବା 50 ବର୍ଷ ବୟସରୁ କମ୍ ଲୋକଙ୍କ କ୍ଷେତ୍ରରେ ଯେଉଁମାନଙ୍କର କୋମର୍ବିଡ଼ିଟିରେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ ଯେଉଁ ନିଆଯିବ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଆପ୍ ଷ୍ଟୋର ତଥା ପ୍ଲେ ଷ୍ଟୋରରେ ଏହି କୋୱିନ୍ ଆପ୍ଟି ଲୋଡ୍ ହେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେଉଁ କେମିତି ରେଜିଷ୍ଟ୍ରେସନ କରାଯିବ, ଫେଜ୍ 1 ଫେଜ୍ 2 ଗଭର୍ଣ୍ଣମେଣ୍ଟର ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ, ଫେଜ୍ 3ରେ ଆପଣଙ୍କୁ ନିଜେ ହିଁ ସେ ଯେଉଁ ଆପ୍ ଜରିଆରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏବଂ ଦେଖିବେ ଗୁଡ଼ାଏ ସରକାର, ଉଭୟ କେନ୍ଦ୍ର ସରକାର କୁହନ୍ତୁ ଏବଂ ନାନା ରାଜ୍ୟ ସରକାର ମଧ୍ୟ ବାରମ୍ବାର ଆମକୁ ସୂଚାଇ ଆସିଛନ୍ତି ଯେ ଆମର ଯେଉଁ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ାକ ବହୁତ ମାତ୍ରାରେ ବୃଦ୍ଧି କରାଯିବ ଏବଂ ଭ୍ୟାକ୍ସିନ୍ ଯୋଗାଇ ଦେବାରେ ଯେଉଁମାନେ ବି ନିୟୋଜିତ ଅଛନ୍ତି, କେବଳ ସ୍ୱାସ୍ଥ୍ୟକର୍ମୀ ନୁହେଁ ଏବଂ ଅନ୍ୟାନ୍ୟ ଯେଉଁ ଲଜିଷ୍ଟିକାଲ ମ୍ୟାନେଜର୍ସ ରହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି କରାଯିବ। ଏବଂ ଟାଇମ୍ ଟୁ ଟାଇମ୍ ଆପଣ ଦେଖିବେ ଲୋକାଲ ମିଡ଼ିଆ କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ଡିଫରେଣ୍ଟ ଆପଣ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ବି ରହୁଛି, ତାହା ଜରିଆରେ ମଧ୍ୟ ସରକାର ସମୟ ସମୟରେ ଆମକୁ ଏହା ବିଷୟରେ ଚେତାଇ ଦେବେ ନିଶ୍ଚୟ। ମୁଁ ଗୋଟେ କଥା ଭାବୁଛି, ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ଆମର କିଛି ମାତ୍ରାରେ ଯଦି ଆମର ଟାର୍ଗେଟ୍ ଅନୁସାରେ ଯଦି ଫୁଲ୍ ହେଉନାହିଁ, ଯେମିତି ଜଗଦାନନ୍ଦ ସାର୍ ବି ଗୋଟେ ବହୁତ ଭଲ କଥା କହି ରଖିଲେ ଯେ ଏଇଟା ଗୋଟେ ପାଇଲଟ ଫେଜ୍, ଆମେ ଏଥିରେ କିଛି ବ୍ୟସ୍ତ ହେବା କାରଣ ନାହିଁ, ଆଗାମୀ ଦିନରେ ଏହି ନମ୍ବରଟି ବଢ଼ିବ। ମୁଁ ଭାବୁଛି ଯେଉଁ ଫେଜ୍ 2 ବି ରହିଛି ତାକୁ ଆମେ ବି ସାଇମଲ୍ଟେନିୟସଲି ଷ୍ଟାର୍ଟ କରିବା ଦରକାର, ମୋ ପର୍ସନାଲ ଓପିନିଅନ୍ ରହୁଛି, କାରଣ ଆମର ଯେଉଁ ଟାର୍ଗେଟ୍ ରହିଛି ଖୁବ୍ କମ୍ ସମୟ ମଧ୍ୟରେ ଯଥାଶୀଘ୍ର ଆମର ବହୁତ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ, ଏସ୍ପେଶାଲି ଯେଉଁମାନେ କି ଅଧିକ ସମ୍ବେଦନଶୀଳ ରହିଛନ୍ତି ଏବଂ ଯେଉଁମାନଙ୍କର risk for corona virus disease contraction ଅଧିକ ରହୁଛି, ସେଇଟା ବି ମଧ୍ୟ ପ୍ରୋବାବଲି ଆମକୁ ସାଇମଲ୍ଟେନିୟସଲି ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଟାକି ଆମେ ଅଲରେଡ଼ି ପ୍ରିପେୟାର୍ଡ ରହିଛେ ବୋଲି ବାରମ୍ବାର ସରକାରଙ୍କ ତରଫରୁ ଯେଉଁ କ୍ଲେମ୍ଟା ଆସୁଛି, ମୁଁ ଭାବୁଛି ସାଇମଲ୍ଟେନିୟସଲି ଚାଲିବା ଦରକାର। ଏବଂ ଦେଖିବେ ଆପଣ, ଯଦି ମୁଁ ବର୍ତ୍ତମାନ ଗ୍ରହଣ କଲି ଭ୍ୟାକ୍ସିନ୍, ତାହେଲେ ଦେଖିବେ ମୋ ଚତୁଃପାର୍ଶ୍ୱରେ ଥିବା ଲୋକ ଏବଂ ମୋ ସଂସ୍ପର୍ଶରେ ଆସୁଥିବା ଲୋକେ ନିଶ୍ଚୟ ରୂପେ ଅନୁପ୍ରାଣିତ ହେବେ ଏବଂ ପ୍ରେରିତ ମଧ୍ୟ ହେବେ ଯେ କ'ଣ ପାଇଁ ମାନେ ଭ୍ୟାକ୍ସିନଟା ନେଲା ମାନେ ନିଶ୍ଚୟ ଲୋକଟେ ତା ଉପରେ କନଫିଡେନ୍ସ ରହିଛି ଏବଂ ସେଥିରେ ମଧ୍ୟ ପ୍ରେରିତ ହୋଇ ଲୋକେ ସାମ୍ନାକୁ ଆସିବେ। ମୁଁ ଭାବୁଛି ଏଭଳିଆ କିଛିଟା ଆକ୍ଟିଭିଟି ବି ଆମକୁ କରିବା ଦରକାର। ମୁଁ ତ ଭାବୁଛି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭ୍ୟାକ୍ସିନର ଫଟୋଟା ରହିଛି ତା ସହିତ ଗୁଡ଼ାଏ ଜୋକ୍ ମଧ୍ୟ ଯେଉଁ ମାନେ ସର୍କୁଲେଟ୍ ହେଉଛି ଯେ ଆପଣ ଯଦି ଫଟୋ ଛାଡ଼ିନାହାନ୍ତି ଆପଣ ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି ବୋଲି ଆମେ ଗ୍ରହଣ କରିପାରିବା ନାହିଁ, କିନ୍ତୁ ତାର ଗୋଟେ ପଜିଟିଭ୍ ଆଙ୍ଗେଲ ବି ରହିଛି। ଏହାକୁ ଦେଖି ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ଭ୍ୟାକ୍ସିନ୍ ପ୍ରତି କନଫିଡେନ୍ସଟା ବଢ଼ିବ। ସରକାରଙ୍କର ଲଜିଷ୍ଟିକାଲ ସପ୍ଲାଏ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି କରିବାର ସମୟ ମଧ୍ୟ ଆସିଛି। ଭ୍ୟାକ୍ସିନ୍ ନମ୍ବର କୁହନ୍ତୁ କିମ୍ବା ଭ୍ୟାକ୍ସିନେସନ୍ ସେଣ୍ଟର, ଲଜିଷ୍ଟିକ୍ ମ୍ୟାନେଜର, ଏଭଳି ଆମକୁ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି କରିବାକୁ ପଡ଼ିବ ଏବଂ ସେଥିପ୍ରତି ସରକାର ନିଶ୍ଚୟ ସଜାଗ ରହିଥିବେ ବୋଲି ମଧ୍ୟ ମୁଁ ଆଶା ବ୍ୟକ୍ତ କରୁଛି।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ ଶ୍ରୀଯୁକ୍ତ ଜଗଦାନନ୍ଦ। ଅନ୍ୟ ଏକ ଦିଗରେ ଯଦି ଆମେ ଆଲୋଚନା କରୁଛେ, ଗୋଟେ ପଟେ ଭ୍ୟାକ୍ସିନେସନ ତ ଚାଲିଛି, ଅନ୍ୟପଟେ ଆପଣ ଦେଖନ୍ତୁ ଦୀର୍ଘ 6-7 ମାସ ପରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି। ଗତକାଲି 99 ଜଣ ଆମର କହିପାରିବା ରାଜ୍ୟରେ ସଂକ୍ରମିତ ଥିଲେ ଏବଂ ଜାତୀୟ ସ୍ତରରେ ଯଦି ଦେଖିବା ବି 10,000 ତଳକୁ ସଂକ୍ରମଣ ହାର ରହୁଛି, ମୃତ୍ୟୁ ସଂଖ୍ୟା ବି କମୁଛି। ଗୋଟେ ଶୁଭ ଖବର ଆମେ କହିପାରିବା ଏବଂ ଧୀରେ ଧୀରେ କୋରୋନା ଦୂରଉଛି ବୋଲି କହିପାରିବା କି?
ବିଲକୁଲ, ଏଇଟା ଗୋଟେ ବହୁତ ବଡ଼ ଖବର, କାରଣ ଧୀରେ ଧୀରେ ଆମେ ସମସ୍ତେ ଲୋକ ଅନୁଭବ କଲେଣି ଯେ ଏଇ ଯେଉଁ ଭୂତାଣୁ ଇଏ ତାର ଯେତିକି ଯାହା ପ୍ରଥମ ଫେଜ୍ରେ ଯେତିକି କାୟା ବିସ୍ତାର କଲା, ପ୍ରଥମ ଫେଜ୍ରେ ଯେତିକି ଯାହା ତାର କାରନାମା ଦେଖେଇଲା, ସେଇଟା ଟିକେ ଧୀରେ ଧୀରେ ଦୁର୍ବଳ ହେଇ ଆସୁଛି। କିନ୍ତୁ ତା ସାଙ୍ଗରେ ଆମେ ଦେଖୁଛୁ ବିଦେଶରେ ବହୁତ ଜାଗାରେ ଏଇଟା ବି ଏପର୍ଯ୍ୟନ୍ତ ସେଇଭଳିଆ ଗୋଟେ ନେଗେଟିଭ ଟ୍ରେଣ୍ଡଟା ବ୍ୟାପକ ଆକାରରେ ଯାଇନି, ଗୋଟେ ଗୋଟେ ନୂଆ ନୂଆ ଜାଗାରେ ହଠାତ୍ ପଳେଇ ଆସୁଛି। ତେଣୁ ଏ ସମୟରେ ଏଇ ଯେଉଁ ଭୂତାଣୁର ସ୍ୱରୂପ କ'ଣ, ଭୂତାଣୁର ପ୍ରକ୍ରିୟା କ'ଣ, ଯେହେତୁ ଏଇଟା ଗୋଟେ ବର୍ଷର ଖେଳ, ତେଣୁ ୟାର ପୁରା କାରନାମା ବିଷୟରେ ଏପର୍ଯ୍ୟନ୍ତ ଜଣାପଡ଼ିନି, ସାଇଣ୍ଟିଫିକ କମ୍ୟୁନିଟି ଖୋଜୁଛି ୟା ଉପରେ। ତେଣୁ ପ୍ୟାଟର୍ନଟା, କମ୍ପ୍ଲିଟ ପ୍ୟାଟର୍ନଟା ଏ ଭୂତାଣୁର ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ସେଇଭଳିଆ ଯେହେତୁ ଅବସ୍ଥା, ତେଣୁ ଏଇ ଯେଉଁ ଟ୍ରେଣ୍ଡଟା ଦେଖାଉଛି କିଛି କମି ଯାଉଛନ୍ତି ଏବଂ କୋଉଠି କୋଉଠି କେତେ ଗୁଡ଼ା ବଢ଼ି ଯାଉଛନ୍ତି, ଯେମିତି କେରଳରେ ମୂଳରୁ ବହୁତ କମିଥିଲେ, ହଠାତ୍ ତାପରେ ବଢ଼ିଗଲେ। ତେଣୁ ସେଥିପାଇଁ ଆମକୁ ନିଶ୍ଚୟ ଆମ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ ସଜାଗ ରହିବାକୁ ପଡ଼ିବ। ଆମେ ଧରିବା ଉଚିତ ନୁହଁ ଯେ ଇଏ ଭୂତାଣୁ ଚାଲିଗଲା, ଲାଇଫ୍ ନର୍ମାଲ ହେଇଗଲା, ଟୀକା ନେଲେ କି ନ ନେଲେ ମୋର କିଛି ପରବା ନାହିଁ। ଏଇ ଯେଉଁ ବେପରୁଆ ଭାବର ଆଜି ଡେଟ୍ରେ, ଆଜି ସମୟରେ କିଛି ଅବକାଶ ନାହିଁ ବର୍ତ୍ତମାନ। ତେଣୁ ଆମକୁ ନିଶ୍ଚିତ ଭାବରେ, ଯେହେତୁ ଏ ଭୂତାଣୁର ପୁରା ସ୍ୱରୂପ ଜଣାପଡ଼ିନି, ତେଣୁ ମୁଁ ଆଶା କରିବି ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସମସ୍ତେ ଆମେ ଜାଣିବା ଦରକାର ଯେ ଯୁଦ୍ଧ ଏପର୍ଯ୍ୟନ୍ତ ସରିନି। ଯୁଦ୍ଧରେ ଆମେ ଅଧା ଅଧି ଅବସ୍ଥାରେ ଅଛୁ ଏବଂ ଏଇ ଯୁଦ୍ଧର ଏଇ ଯେଉଁ ସମୟ ଭିତରେ ଆମକୁ ନିଜେ ନିଜର ସାଜ ସରଞ୍ଜାମ ପ୍ରସ୍ତୁତ ସହିତ ରହିବାକୁ ପଡ଼ିବ। ଯେମିତି ମାସ୍କ ଲଗାଇବା, ପୁରା ଏକଦମ ଏଥିରେ ଟିକେ ବି ହେଳା କରିବା ଉଚିତ ନୁହଁ। ଯେମିତି ଆମେ ହାତ ପରିଷ୍କାର କରିକିରି ତାପରେ ଖାଇବା, ଧୋଇବାଟା, ଯେମିତି ହାତ ଧୋଇବାର ଯେଉଁ ପ୍ରକ୍ରିୟା, ନୂଆ ପ୍ରକ୍ରିୟା ଆମେ ଶିଖିଲେ, ଏଇଟା ଜୀବନ ବ୍ୟାପୀ ରହିଲେ ବି କିଛି ଲୋକସାନ ନାହିଁ ଆମର। ଟିକେ ନାକୁ ଶାରୀରିକ ଦୂରତା ଆଉ କିଛି ଦିନ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ପୁରା ସ୍ୱରୂପ ଯେପର୍ଯ୍ୟନ୍ତ ନ ଜଣାପଡ଼ିଛି, ତେଣୁ ଆମେ ଟିକେ ଦୂରେଇକି ରହିବା। ଏସବୁ ଜିନିଷ ଯେଉଁ ଯେଉଁ ଆମ ସରକାର ଗୁଡ଼େ ଯେଉଁ କଟକଣା କେଉଁଠି କେଉଁଠି କରିଛନ୍ତି, କେଉଁଠି କେଉଁଠି ଖୋଲା କରିଛନ୍ତି, ତାକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଶୃଙ୍ଖଳାରେ ଟିକିଏ ବି ପରିବର୍ତ୍ତନ ହେବା ଉଚିତ ନୁହଁ ବର୍ତ୍ତମାନ। ଆଉ ଦ୍ୱିତୀୟରେ ସାଇଣ୍ଟିଫିକ୍ କମ୍ୟୁନିଟି, ମୁଁ ଭାବୁଛି ଏଇ ଗୋଟିଏ ଭୂତାଣୁ, କାରଣ ଆଗରୁ ବହୁତ ଗୁଡ଼ିଏ ଭୂତାଣୁ ଆସିଛନ୍ତି, ତାଙ୍କ ପାଇଁ ଯେତିକି ଯାହା କରାଯିବା କଥା କରାହେଇଛି। ଗୋଟେ ଗୋଟେ ଟୀକାକୁ ଲାଗିଛି 7-8 ବର୍ଷ, 10 ବର୍ଷ ବି ଲାଗିଯାଇଛି। ଏବଂ ତେଣୁ ଏଇ ଯେଉଁ ହଠାତ୍ ଗୋଟେ ଆସିଛି ଏବଂ ଏମର୍ଜେନ୍ସି ପରମିସନ୍ ମିଳିଛି ବିଭିନ୍ନ ଦେଶରେ, ଏ ଏମର୍ଜେନ୍ସି ପରମିସନ୍ରୁ ବାହାରକୁ ଯେତେବେଳେ ଆମେ ଯିବା, ଗ୍ରାଜୁଏସନ୍ କରିବା, ନର୍ମାଲ ପରମିସନ୍ ହେବ ଏବଂ କମ୍ପାନୀମାନେ ପ୍ରଡକ୍ସନ୍ କରିକିରି ତାଙ୍କୁ ଦେବେ, ମାନେ ବଜାରରେ ଏଇଟା ଉପଲବ୍ଧ ହେବ, ତେବେ ଯାଇକରି ଲୋକଙ୍କର ସେତିକବେଳେ ଆମେ ଜାଣିବା ଯେ ଡର କମିବାର ସମ୍ଭାବନା ଅଛି। କିନ୍ତୁ ମୋର ଆଉ ଗୋଟେ ପ୍ରସ୍ତାବ ହେଉଛି ବର୍ତ୍ତମାନ ଯେ ଆମର ଏଇ ସମୟରେ ଯେମିତି ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ୱାର୍କର, ସେଇଭଳିଆ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଜକୁ ଜୀବନକୁ ବାଜି ଲଗେଇକିରି ସେମାନେ କରୋନାକୁ କଭର କରିଛନ୍ତି ଷ୍ଟୋରି, ତାଙ୍କୁ ବି ଯେମିତିକା ପୋଲିସ ଭାଇମାନେ ଆମର, ସେମାନେ ଯେମିତିକା ତାଙ୍କୁ ଯେମିତି ନେକ୍ସଟ ଫେଜ୍ରେ କରାଯିବା ପାଇଁ ଯୋଜନା କରାହେଇଛି, ସେମିତି ମିଡ଼ିଆ ଭାଇମାନଙ୍କୁ, ସାମାଜିକ କର୍ମୀମାନେ ବହୁତ ଅଞ୍ଚଳରେ ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ପୁରା ନିଜ ଜୀବନକୁ ବାଜି ଲଗେଇକିରି ଏବେ ବି ଲାଗିଛନ୍ତି ସେ କାମରେ, ତାଙ୍କୁ ବି ଯୋଡ଼ିବାର।
ସେମାନେ ସମସ୍ତଙ୍କୁ ସାମିଲ କରାଯିବ। ଶ୍ରୀଯୁକ୍ତ ଜଗଦାନନ୍ଦ, ଯାହା ଆପଣ କହୁଛନ୍ତି ସମସ୍ତଙ୍କୁ ଫେଜ୍ ବାଇ ଫେଜ୍ ସାମିଲ କରାଯିବ। ଡାକ୍ତର କୋଟା, ଯାହା ଶ୍ରୀଯୁକ୍ତ ଜଗଦାନନ୍ଦ କହିଲେ, ଆମେ ଗୋଟିଏ ପଟେ ଆଶ୍ୱସ୍ତି ଯେ ଆମ ରାଜ୍ୟରେ ଏବଂ ଦେଶରେ ସଂକ୍ରମଣ ହାର କମୁଛି, କିନ୍ତୁ ଅନ୍ୟପଟେ ଆମେରିକାରେ ବ୍ରାଜିଲର ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, ଅନ୍ୟାନ୍ୟ ଦେଶରେ ବର୍ତ୍ତମାନ ସଂକ୍ରମଣ ଅଛି, କେଉଁଠି ଲକଡାଉନ ମଧ୍ୟ ଜାରି ରହିଛି। ତ ଏସବୁ ଭିତରେ କୋରୋନାର ରୂପକୁ ଜାଣିବା ଏତେ ସହଜ ନୁହେଁ, ସ୍ୱରୂପକୁ ଜାଣିବା ସହଜ ନୁହେଁ। କେତେ ସଚେତନତା ଦରକାର ଏବଂ କମୁଛି ଯୋଉ ବର୍ତ୍ତମାନର ସଂକ୍ରମଣ କମୁଛି, ପୁଣି ଅନ୍ୟ ଦେଶରେ ବଢୁଛି, ଏଭଳି କାହିଁକି ଦେଖିବାକୁ ମିଳୁଛି?
ମୁଁ ଏଇଠି ପୁନଃ ଆଉଥରେ ଜଗଦାନନ୍ଦ ସାର୍ଙ୍କୁ ହିଁ କୋଟ୍ କରିବାକୁ ଚାହିଁବି। ସେ ଯେଉଁ ବାରମ୍ବାର କହି ଆସୁଥିଲେ ଯେ ବର୍ତ୍ତମାନ ପରୀକ୍ଷାଟି ଷ୍ଟାର୍ଟ ହିଁ ହେଇଛି, ଆମେ ପ୍ରୋବାବଲି ମାନେ ମଝିଆଡ଼ୁ ପହଞ୍ଚ, ପରୀକ୍ଷା ସରିନାହିଁ, ଆରମ୍ଭ ହୋଇଛି କିମ୍ବା କିଛି ବାଟ ଆଗେଇ ଆସିଛେ ଏବଂ ସେଇଭଳି ଯଦି କହିବେ ଆଂଶିକ ଯୁଦ୍ଧରେ ଆଂଶିକ ବିଜୟ ଲାଭ କରିଛେ। ତେଣୁ ଯେଉଁ ଆପଣ ଦେଖିବେ ଯେଉଁ କୋରୋନା ଷ୍ଟ୍ରେନ୍ଟା ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବଢ଼ୁଛି, ଯଦି ଆମେ ବିଗତ ଏକ୍ସପିରିଏନ୍ସ ଯଦି ନେଉଛେ, ତାହେଲେ 3.5-4 ମାସ ପରେ ପୁନଃ ଆମର ମାନେ ଭାରତରେ ମଧ୍ୟ ସେଭଳି ଗୋଟେ ୱେଭ୍ ଦେଖାଯିବାର ଗୋଟେ ଥିଓରିଟିକାଲ ପସିବିଲିଟି ନିଶ୍ଚୟ ରୂପେ ରହୁଛି। ଅନଫର୍ଚୁନେଟଲି ଆମର ବର୍ତ୍ତମାନ ଯେଉଁ ୱେଭ୍ଟା ନାହିଁ ଏବଂ ଆମେ ବହୁତ ମାତ୍ରାରେ ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ କରିଛେ। ୟୁକେରେ ଅନଫର୍ଚୁନେଟଲି ୱେଭ୍ଟି ଷ୍ଟାର୍ଟ ହେଲା ଏବଂ ଭ୍ୟାକ୍ସିନେସନ୍ ମଧ୍ୟ ଯେହେତୁ ଷ୍ଟାର୍ଟ ହେଲା, ସେଠି କିଛିଟା ବାଧା ଘଟିଥିଲା। ତେଣୁ ସେଭଳି ଏକ ସମସ୍ୟାକୁ ଆମକୁ ଦୂରେଇ ରହିବାକୁ ହେଲେ ଆମକୁ ଖୁବ୍ କମ୍ ସମୟରେ ବହୁତ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ ଏବଂ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ବାରମ୍ବାର ଡାକରା ଦେଇ ଆସୁଛନ୍ତି ଯେ ଦବାଇ ଭି କଡ଼ାଇ ଭି, ଆପଣ ନିଶ୍ଚୟ ରୂପେ ସେଇଟାକୁ ମଧ୍ୟ ରଖିଥାନ୍ତୁ। ଗତକାଲି ଗୋଟେ ହ୍ୱାଟ୍ସଆପ୍ ମିଡ଼ିଆରେ ଜଣେ ଲୋକ କହିଥିଲେ ଯେ ମୁଁ ତ ଭ୍ୟାକ୍ସିନ୍ ନେବି, ତଥାପି ଯଦି ଆମର ଏ ଯେଉଁ ଷ୍ଟାଣ୍ଡାର୍ଡ ପ୍ରିକସନ୍ ମେଣ୍ଟେନ୍ କରିବି, why should I take it? ତାହାର ଆନ୍ସର ମଧ୍ୟ ବହୁତ ଭଲ ଡକ୍ଟର୍ସ ମାନେ କେତେ ଜଣ ଦେଇଥିଲେ ଯେ ଯଦି ଆପଣଙ୍କର ସେଇ ମାନେ ଯେଉଁ ବ୍ୟାରିୟରକୁ ବ୍ରେକ୍ କରି ମଧ୍ୟ ଭାଇରସ୍ ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଭ୍ୟାକ୍ସିନ୍ ଆପଣଙ୍କୁ ବଞ୍ଚେଇବ। ତାହା ଛଡ଼ା ଏହି ଭ୍ୟାକ୍ସିନ୍ ନେବା ଦ୍ୱାରା ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଅଧିକ ସଂକ୍ରମଣଶୀଳ ମାନେ ଶୀଳ ରହିଛନ୍ତି, ସେମାନଙ୍କୁ ଆପଣ ବଞ୍ଚେଇ ପାରିବେ।
ସେମାନଙ୍କୁ ଆମେ ଆଫେକ୍ଟ କରିବାନି। ଡାକ୍ତର କୋଟା, ସମୟ ସରିଗଲାଣି, କିନ୍ତୁ ଯାହା ଆପଣମାନେ ପ୍ରତିକ୍ରିୟା ଦେଲେ ବହୁତ ଭଲ କଥା କହିଲେ, ଯେହେତୁ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବାକୁ ପଡ଼ିବ ଏବଂ କେଉଁ କେଉଁ ଦେଶରେ ଯେହେତୁ ଷ୍ଟ୍ରେନ୍ ମଧ୍ୟ ବଢୁଛି ତାକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ସମସ୍ତଙ୍କୁ ଟୀକାକରଣ କରିବାକୁ ପଡ଼ିବ।
ତେଣୁ ଆପଣଙ୍କର।
ବହୁତ ଧନ୍ୟବାଦ ଆପଣମାନଙ୍କ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୁନୀଲ କୋଟା ଥିଲେ, ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ ଜଗଦାନନ୍ଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସାମାଜିକ କର୍ମୀ ଥିଲେ, ସମାଜସେବୀ ଥିଲେ। ତେବେ ବର୍ତ୍ତମାନ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।